ତେବେ ଆଜିର ରୋଷେଇ ହେଉଛି ଖଟା ମିଠା ବାଇଗଣ ଆଚାରି। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିରେ ମୁଁ ପ୍ରଥମେ ସୋରିଷ, ରସୁଣର ପେଷ୍ଟ ନେଇଛି, ହଳଦୀ, ଲୁଣ ଗୋଳା ଏକ ବାଇଗଣ ନେଇଛି। ତାପରେ ବାଇଗଣକୁ ଆମେ ଭଲ ଭାବେ ଏଠି ଭାଜି ନେବା। ବାଇଗଣ ଭାଜି ହେଇସାରିଲା ପରେ ଆମେ ସେଇ ବଳକା ତେଲରେ ଜିରା, ଫୁଟଣ, ଭୃସଙ୍ଗ ପତ୍ର ଆଉ ବଟା ହେଇଥିବା ପେଷ୍ଟ ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ଏଠି ମସଲା ଭଲ ଭାବେ କଷି ଆସିଲାଣି। ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ କଷିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପୂର୍ବରୁ ରଖିଥିବା ତେନ୍ତୁଳି ପାଣିକୁ ଆମେ ସେଥିରେ ଆଡ଼୍ କରିନେବା। ତେନ୍ତୁଳି ପାଣି ଭଲ ଭାବେ ଫୁଟି ଆସିଲା ପରେ ଭାଜିଥିବା ବାଇଗଣକୁ ସେଥିରେ ପକାଇ ନେବା। ବାଇଗଣ ଭଲ ଭାବେ ଫୁଟି ଆସିଲା ପରେ ସେଥିରେ ଆମେ ଚିନି ଆଡ଼୍ କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଆଚାରି, ବାଇଗଣ ଆଚାରି ବା ଖଟା ମିଠା ବାଇଗଣ ଆଚାରି।